ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଦ୍ରାନୀତି କମିଟି ବୈଠକରେ ନିଆଯାଇଥିବା କିଛି ନିଷ୍ପତ୍ତି ଘୋଷଣା କରିଛି। 3 ଦିନ ଧରି ଚାଲିଥିବା ଏହି ବୈଠକର ନିଷ୍ପତ୍ତି ସମ୍ପର୍କରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରେପୋ ହାରରେ କୌଣସି ପରିବର୍ତ୍ତନ ଘୋଷଣା କରିନଥିବା ବେଳେ ସେ ମୁଦ୍ରାସ୍ଫୀତି, ଜିଡିପି ଏବଂ ଅର୍ଥନୀତିର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋକପାତ କରିଥିଲେ। ଆରବିଆଇ ଗଭର୍ଣ୍ଣର ଦେଶରେ ୨୦୦୦ ଏବଂ ୫୦୦ ଟଙ୍କିଆ ନୋଟ ବିଷୟରେ ମଧ୍ୟ କହିଥିଲେ। ଏହା ସହିତ ସେ ୧୦୦୦ ଟଙ୍କିଆ ନୋଟର ପ୍ରତ୍ୟାବର୍ତ୍ତନ ଉପରେ ଚାଲିଥିବା ଆଲୋଚନା ଉପରେ ମଧ୍ୟ ସ୍ପଷ୍ଟୀକରଣ ରଖିଥିଲେ। ଶକ୍ତିକାନ୍ତ ଦାସ କହିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ୨୦୦୦ ଟଙ୍କିଆ ନୋଟ ମଧ୍ୟରୁ ଅଧା ବ୍ୟାଙ୍କକୁ ଫେରି ଆସିଛି। 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକରେ ୨୦୦୦ ଟଙ୍କିଆ ନୋଟ ଜମା ହୋଇପାରିବ। ଶକ୍ତିକାନ୍ତ ଦାସ ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କର ୫୦୦ ଟଙ୍କିଆ ନୋଟକୁ ପ୍ରଚାରରୁ ବାହାର କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଏ ବାବଦରେ ଚାଲିଥିବା ଆଲୋଚନା ବିଭ୍ରାନ୍ତିକର। ଏହି ଗୁଜବକୁ ବିଶ୍ୱାସ ନ କରିବାକୁ ସେ ଲୋକମାନଙ୍କୁ ନିବେଦନ କରିଥିଲେ। ସେ କହିଥିଲେ ଯେ ୧୦୦୦ ଟଙ୍କିଆ ନୋଟ ଛାପିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କର କୌଣସି ଯୋଜନା ନାହିଁ। ଏହି ନୋଟ ଦେଶରେ ଆଉ ପ୍ରଚାରରେ ଆସିବ ନାହିଁ। ଏ ସମ୍ପର୍କରେ ଯାହା କିଛି ଖବର ଆସୁଛି, ସେଗୁଡ଼ିକ ଗୁଜବ ବୋଲି ଆରବିଆଇ ଗଭର୍ଣ୍ଣର କହିଥିଲେ।